ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଆସିଛି ବଡ଼ ସୂଚନା। ଏଣିକି ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଳିବାକୁ ଯାଉଛି କିଛି ନୂଆ ସୁବିଧା। ତେବେ କ'ଣ ଆସିଛି ଅପଡେଟଟି, ଚାଲନ୍ତୁ ଆଉ ଡେରି ନକରି ଫଟାଫଟ ସେ ବାବଦରେ ଜାଣିବା। ହେଲେ ତାହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ପ୍ରତି ପଞ୍ଚାୟତରେ ଏକ ଆଦର୍ଶ ପ୍ରାଥମିକ ସ୍କୁଲ ପ୍ରତିଷ୍ଠା ହେବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ 5 ବର୍ଷରେ 6794ଟି ପଞ୍ଚାୟତରେ ଏହି ସ୍କୁଲ ପ୍ରତିଷ୍ଠା ହେବ। 2024-25 ଆର୍ଥିକ ବର୍ଷ ପାଇଁ ରାଜ୍ୟରେ 114ଟି ସ୍କୁଲ ବିକଶିତ କରାଯାଉଛି। 2025-26 ଆର୍ଥିକ ବର୍ଷ ପାଇଁ 1670ଟି ସ୍କୁଲର ବିକାଶ କରାଯିବ। ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ସ୍କୁଲ 2024-25ରୁ 2028-29 ବର୍ଷ ମଧ୍ୟରେ ମୋଟ 6794ଟି ପଞ୍ଚାୟତରେ ହେବ। ଏଥିପାଇଁ 11,939 କୋଟି 41 ଲକ୍ଷ ଟଙ୍କାର ବ୍ୟୟବରାଦ କରାଯାଇଛି। ଏଥିରୁ କେବଳ 2025-26 ଆର୍ଥିକ ବର୍ଷ ପାଇଁ 1670ଟି ସ୍କୁଲର ବିକାଶ କରାଯିବ। ଏଥିପାଇଁ 2959 କୋଟି 85 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ମିଳିଥିବା ସରକାରୀ ସୂଚନା ଅନୁଯାୟୀ ସମସ୍ତ ସ୍କୁଲର ଭିତ୍ତିଭୂମି ସମ୍ପର୍କିତ କାର୍ଯ୍ୟ ଗ୍ରାମ ଉନ୍ନୟନ ବିଭାଗ ଦ୍ୱାରା ବ୍ୟବସ୍ଥା କରାଯିବ। ଅତ୍ୟାଧୁନିକ କ୍ଲାସରୁମ୍ ହେବ। ବିଶେଷ କରି ପିଲାଙ୍କର ଭାଷା ଜ୍ଞାନ ଓ ମୌଳିକ ଗାଣିତିକ ଜ୍ଞାନ ଉପରେ ଗୁରୁତ୍ୱ ଦିଆଯିବ। ପିଲାମାନେ ଉଚ୍ଚତର ଶ୍ରେଣୀରେ ସହଜରେ କିପରି ଶିକ୍ଷା ଗ୍ରହଣ କରିପାରିବେ, ସେଥିପ୍ରତି ଧ୍ୟାନ ଦିଆଯିବ। ଉନ୍ନତ ଭିତ୍ତିଭୂମି, ଗୁଣାତ୍ମକ ଶିକ୍ଷା ଓ ସାମଗ୍ରିକ ବିକାଶକୁ ଗୁରୁତ୍ୱ ମିଳିବ। ଏଥିସହ ନୂଆ କ୍ଲାସରୁମ୍, ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ଶୌଚାଳୟ, ପ୍ରାଚୀର ନିର୍ମାଣ, ସବୁଜ ପରିବେଶ, ଡିଜିଟାଲ ଲାଇବ୍ରେରୀ, ଲାଙ୍ଗୁଏଜ ଲ୍ୟାବ୍, ଖେଳ ପଡ଼ିଆ, ଡାଇନିଂ ହଲ୍, କମ୍ପ୍ୟୁଟର ଓ ସ୍ମାର୍ଟ ବୋର୍ଡର ବ୍ୟବସ୍ଥା ହେବ। ଏଥିସହ କ୍ରୀଡ଼ା ଭିତ୍ତିଭୂମି, ଶାରୀରିକ ବ୍ୟାୟାମ ଏବଂ ସାମାଜିକ ଓ ସାଂସ୍କୃତିକ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ବର୍ତ୍ତମାନ ଯାହା ବି କିଛି ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ନୂଆ ଅପଡେଟ୍ ଆସିଥିଲା, ଏବେ ତ ଆପଣ ଜାଣିସାରିଲେଣି। ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ପାଖରେ ଅପଡେଟଟିକୁ ପହଞ୍ଚେଇ ଦିଅନ୍ତୁ। ତା ସହ ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। Thank you for watching.